ସେଇଟା ହିଁ ଆଲୋଚନା ଆମେ ଆବୃତ୍ତି କରିବା। କେମିତି ଷ୍ଟାର୍ଟ କରିବା? ଆମର ଆରମ୍ଭଟା ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା ଅଥ ଦ୍ୱିତୀୟୋଧ୍ୟାୟଃ।
ହାଇ ଫ୍ରେଣ୍ଡସ୍, ମୁଁ ଦେବଯାନୀ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ସାଂଖ୍ୟଯୋଗଃ। ଶ୍ରୀ ଭଗବାନ ଉବାଚ।
ଆଜି ମୁଁ ଅଛି ହରି ହରାନନ୍ଦ ଆଶ୍ରମ, ହରି ହରାନନ୍ଦ ଗୁରୁକୁଳ ଆଶ୍ରମ।
ଏଇ ପାଞ୍ଚଟା ବାକ୍ୟରେ 5 ମାର୍କ ରହିଛି। ତେଣୁ ସମସ୍ତେ ଏଇ ପାଞ୍ଚଟା ବାକ୍ୟ ମନେ ରଖିଥିବ, ଏଇଥିରୁ ହିଁ ଆରମ୍ଭ କରିବ।
ଚାଲନ୍ତୁ, ସେ ଆଶ୍ରମର ସାମାନ୍ୟ ଝଲକ ମୁଁ ଆପଣଙ୍କୁ ଦେଖାଉଛି। ଆହୁରି ବି ଭିଡ଼ିଓ ମୁଁ ଆଗକୁ ଅପଲୋଡ଼ କରିବି।
ଦ୍ୱିତୀୟରେ ଆମର ନିର୍ଦ୍ଧାରିତ ଏବଂ ଆତ୍ମବିଶ୍ୱାସ ଭକ୍ତିଭାବ ପ୍ରତାପ ପାଇଁ
ଏଠାରେ ରାଜ୍ୟସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି।
ପ୍ରତିଯୋଗିତାର ମୂଲ୍ୟାଙ୍କନ ସମ୍ପୂର୍ଣ୍ଣ ରୂପେ ଗାଣିତିକ ହେବ।
ଏଠାରେ 30ଟି ଜିଲ୍ଲାରୁ ପିଲାମାନେ ଆସିଛନ୍ତି, ବହୁତ ଅଭିଭାବକମାନେ ଆସିଛନ୍ତି।
ପ୍ରତ୍ୟେକ ଥୋକରେ ମାର୍କ ରହିଛି। ଜଣେ ଯଦି ଗୋଟେ ପାଦ ଗାଇଲ, ଗୋଟେ ମାର୍କ ପାଇବ ନିହାତି ଭାବରେ।
ତ ଚାଲନ୍ତୁ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା।
2 ମାର୍କ ସେଥିପାଇଁ ଥାଏ କି ତା ସୁବିଧାଜନକ ହେବ।
ତ ଏହା ସାମାନ୍ୟ ଝଲକ ହରି ହରାନନ୍ଦ ଆଶ୍ରମର।
ସାମାନ୍ୟ ଉଚ୍ଚାରଣର
ଶ୍ରୀଯୁକ୍ତ
ଆହୁରି ଭିଡ଼ିଓ ମୁଁ ଆଗକୁ ଅପଲୋଡ଼ କରିବି, ହରି ହରାନନ୍ଦ ଆଶ୍ରମ ପୁରା ଆଶ୍ରମଟି ବୁଲାଇ ନେବି।
ନିୟମ ଦେଖାଯିବ କି ଅବର୍ଗୀୟ
ମିଶ୍ର ମହୋଦୟଙ୍କୁ।
ତ ଚାଲନ୍ତୁ, ଭିଡ଼ିଓକୁ ଦେଖିବା।
ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଏଠି ବିରାମ ଦେଉଛୁ। ଆମେ ବୈଦିକ ମନ୍ତ୍ର ଉଚ୍ଚାରଣ ପୂର୍ବକ ଆଜିର ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଏଠି ସମାପ୍ତ କରିବା। ତାପରେ କିଛି ପ୍ରଶ୍ନ ଅଛି, ଆପଣମାନେ ସମସ୍ତେ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ।
ସମସ୍ତେ କୃତକୃତ୍ୟତାକୁ ଶୁଣି ମୋର ସୌଭାଗ୍ୟ, ମୁଁ ଲାଷ୍ଟକୁ ଆସି ଶୁଣିଲି। ତେବେ ବିଶେଷ କିଛି ମୁଁ କହିବାକୁ ଚାହୁଁନି, କାରଣ ସମୟ ଅତିକ୍ରାନ୍ତ ହେଇଯାଉଛି।
ତସ୍ମୈ ନମଃ। ଦେବାୟ ତସ୍ମୈ ନମଃ। ॐ। ଦୁଗ୍ଧं ଗୀତାମୃतं महत्। वासुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुम्। भीष्मद्रोणतटा जयद्रथ जया गान्धारनीलोत्पला शल्यग्राहवती कृपेण वहनी कर्णेन वेदाकुला अश्वत्थाम विकर्णघोरमकरा दुर्योधनावर्तिनी सोतेना खलु पाण्डवैरण।